ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ କୁଞ୍ଜକାନ୍ତ ଉତ୍ତର ମଧୁବନରେ ଅଘଟଣ। ରୋଷେଇ ଘରେ ରୋଷେଇ କରିବା ସମୟରେ ଗ୍ୟାସ ଟାଙ୍କି ଫାଟି ଜଣେ ବ୍ୟକ୍ତି ମୃତମୃତକ ହେଲେ ଶମ୍ଭୁ ପ୍ରସାଦ ରଥ। ଗ୍ୟାସ ଟାଙ୍କି ଫାଟିବା ଯୋଗୁଁ ଘରର କିଛି ଆସବାବପତ୍ର ମଧ୍ୟ ପୋଡିଯାଇଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶମ୍ଭୁ ପ୍ରସାଦ ଏକ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ। ସେ ଡ୍ୟୁଟି ସାରି ଘରକୁ ଫେରି ରୋଷେଇ ଘରେ ରୋଷେଇ କରୁଥିଲେ। ଗ୍ୟାସ ସିଲିଣ୍ଡରରେ ଲିକେଜ ହେତୁ ହଠାତ୍ ସିଲିଣ୍ଡର ବ୍ଲାଷ୍ଟ କରିଥିଲା। ପାଖରେ ଥିବା ଅନ୍ୟ ଦୁଇଟି ସିଲିଣ୍ଡର ମଧ୍ୟ ବ୍ଲାଷ୍ଟ କରିଥିଲା। ଫଳରେ ଘଟଣାସ୍ଥଳରେ ଶ୍ରୀ ଶମ୍ଭୁ ପ୍ରସାଦଙ୍କର ମୃତ୍ୟୁ ହୋଇଛି। ସିଲିଣ୍ଡର ଫାଟିବା ପରେ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆମର ଫାୟାର ଡିପାର୍ଟମେଣ୍ଟରୁ ଗୋଟେ ଆମକୁ କଲ୍ ଆସିଲା ପାଖାପାଖି ଅଧଘଣ୍ଟା ପୂର୍ବରୁ ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି। ଟାଉନ ଥାନା ଅଧିକାରୀ ଏବଂ ମୁଁ ସାଙ୍ଗେ ସାଙ୍ଗେ ଆସିକି ସ୍ପଟରେ ପହଞ୍ଚିଲା ପରେ ଦେଖିଲୁ ଯେ ଜଣେ ବ୍ୟକ୍ତି, ଯାହାଙ୍କ ନାମ ହେଲା ଶମ୍ଭୁ ପ୍ରସାଦ ରଥ, ବୟସ ପାଖାପାଖି 56 ବର୍ଷ ହବ, ଗ୍ୟାସ୍ ସିଲିଣ୍ଡର ଫାଟିକି ତାଙ୍କର ମୃତ୍ୟୁବରଣ ହେଇଛି। ଆମେ ଏବେ ଡେଡ୍ ବଡିଟାକୁ କେମିତି ଇମିଡିଏଟଲି ମେଡିକାଲକୁ, ମର୍ଚୁଆରୀକୁ ସିଫ୍ଟ କରିବୁ, ସେଇ ପ୍ରୋସେସରେ ଅଛୁ।
କଣ ସାର୍, ତାର ପରିଚୟ କିଛି ମିଳିଛି?
ପରିଚୟ ଯାହା ଜଣାପଡୁଛି, ତାଙ୍କ ନାଁ ହେଲା ଶମ୍ଭୁ ପ୍ରସାଦ ରଥ, ବୟସ ପାଖାପାଖି 56 ବର୍ଷ ହେବ। ଏବଂ ଏବେ ତ ପ୍ରଥମେ ଆମର ଟାର୍ଗେଟ ରହିବ ଏଟାକୁ କେମିତି ସିଫ୍ଟ କରିବୁ ମେଡିକାଲକୁ। ତାପରେ ପରେ ଯାହା ଇନଭେଷ୍ଟିଗେସନରେ, ଯାହା ଇନକ୍ୱାରିରେ ଆସିବ, ସେଇଟା ଆପଣମାନଙ୍କୁ ଜଣାଯିବ।
ସାର୍, ଏଇଟା ଭଡା ଘର ନା ନିଜ ଘର ତାର?
ନା, ସେ ଭଡ଼ାରେ ରହୁଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି।
ପ୍ରଶାନ୍ତ କୁମାର ଧଳ, ଜିଲ୍ଲା ଫାୟାର ଅଫିସର, ଢେଙ୍କାନାଳ।
କଣ ହେଇଛି ଘଟଣାଟି?
ଆଜି 8ଟା 5 ସମୟରେ 112 ମାଧ୍ୟମରେ ଗୋଟେ କଲ୍ ରିସିଭ୍ କଲୁ, ଯେଉଁଥିରେ କି LPG ଗ୍ୟାସ୍ ଲିକେଜ୍ ଥିବାର, ବ୍ଲାଷ୍ଟ ହେଇଥିବାର ଖବର ରିସିଭ୍ କଲୁ। ରିସିଭ୍ କରିସାରିବା ପରେ ଆମର ଗୋଟେ ଟିମ୍ ସହ ଏଠି ଆସି ପହଞ୍ଚିଲୁ କୁଞ୍ଜକାନ୍ତରେ। ଏଠି ପହଞ୍ଚିଲା ଭିତରେ ଗୋଟେ ରୁମ୍ଟା, ତିନି ମହଲା ବିଲ୍ଡିଂ, ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଇନସାଇଡ଼୍ ଲକ୍ ଥିଲା ଏବଂ ଗ୍ୟାସ୍ ଲିକେଜ୍ ହେବା ଫଳରେ ସେ ଏବଂ ନିଆଁ ଲାଗିଲା LPG ସିଲିଣ୍ଡରରେ, ଗ୍ୟାସ୍ ବ୍ଲାଷ୍ଟ ହେଲା। ଭିତରେ ତିନି ଗୋଟି ସିଲିଣ୍ଡର ଥିଲା। ମେ ବି ରୋଷେଇ ଫୋଷେଇ କରିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ଉପାୟରେ ନିଆଁ ଲାଗିଯାଇଛି। ଲାଗିବା ଫଳରେ LPG cylinder blast ହେଲା। ସିଲିଣ୍ଡର ବ୍ଲାଷ୍ଟ ହେବା ଫଳରେ ଲୋକଟେ ପୋଡ଼ି ଯାଇଛି, କାରଣ ଏ ରୁମ୍ ଭିତରୁ ଲକ୍ ଥିଲା। ତ ସେ ଯେହେତୁ ଲୋକଟେ ବ୍ଲାଷ୍ଟ ହେଇ ଲୋକଟେ ମରିଗଲା। ଏଇଟା ହେଲା ଜିନିଷ।
ଆଉ କିଛି ଜିନିଷପତ୍ର ନଷ୍ଟ ହେଇଛି କି?
ଆଉ ଅଳ୍ପ କିଛି ଜିନିଷ, ପାଖରେ ଥିବା ଜିନିଷ କିଛି ପୋଡ଼ି ଯାଇଛି ଏବଂ ଦମକଳ ବାହିନୀ ପହଞ୍ଚିକି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛି।
ସାର୍, ତିନିଟା ଟାଙ୍କି ଥିଲା ଯାହା କହୁଥିଲେ, କେତେଟା ବ୍ଲାଷ୍ଟ ହେଇଛି?
ଆଜ୍ ପର୍ ପ୍ରିଲିମିନାରୀ ରିପୋର୍ଟ ଅନୁସାରେ ଦୁଇଟି ଟାଙ୍କି ବ୍ଲାଷ୍ଟ ହେଇଛି, ଗୋଟେ ଭଲ ଅଛି।
ଆଚ୍ଛା, ଟାଙ୍କି ଗୁଡ଼ିକ କଣ, କୋଉ ଟାଙ୍କି ଥିଲା?
LPG cylinder, liquefied petroleum gas cylinder 14.5 KG. No, never.
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।